ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ଶିକ୍ଷା କ୍ଷେତ୍ରକୁ ନଜରରେ ରଖି ଓଡ଼ିଶା ସରକାର ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ମୋଟ 98ଟି ନୂତନ ସହାୟକ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ଘୋଷଣା କରିଛନ୍ତି। ସେଥିରୁ 23ଟି ବିଶେଷଜ୍ଞ ବିଭାଗରେ 51 ଜଣ ସହାୟକ ପ୍ରଫେସର ଓ ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଛଅଟି ସୁପର ସ୍ପେଶାଲିଟି ବିଭାଗରେ 7 ଜଣ ସହାୟକ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଗୁରୁବାର ସିଭିଲ ସର୍ଭିସ ପରୀକ୍ଷା 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ପରୀକ୍ଷା 12 ଅକ୍ଟୋବର 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଓପିଏସ୍ସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁସାରେ ପ୍ରିଲିମ୍ ପରୀକ୍ଷା 6ଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ। ଗତ 17 ମାସ ମଧ୍ୟରେ ଓଡ଼ିଶାବାସୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ମୋଟ 135.85 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ସୂଚନା ଦେଇଛନ୍ତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗତ 3 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ପ୍ରଚାର ଏବଂ ପ୍ରସାର ଖର୍ଚ୍ଚ ସହିତ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ସଂସ୍ଥା ବିଷୟରେ ସୂଚନା ମାଗିଥିଲେ। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17 ଗୋଟି ବନ୍ଧ, 15 ଗୋଟି ଅନ୍ତର୍ଦେୟ ନଦୀ ଜଳାଶୟ ପ୍ରକଳ୍ପ ଏବଂ 44ଟି ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାର୍ବଣ ପୂର୍ବରୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର। ଲକ୍ଷ ଲକ୍ଷ ଲୋକଙ୍କ ପ୍ରାର୍ଥନା ଶୁଣୁଛନ୍ତି ଭଗବାନ। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଆଇସିୟୁ ବେଡ୍ରେ ଚାଲିଛି ଦାଦାଙ୍କ ଚିକିତ୍ସା। ପୂର୍ବରୁ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏବେ ସେଥିରେ ସୁଧାର ଆସିଛି। ସିନେମା କଳ୍କି 2898 ଏଡି ସିକ୍ୱେଲରେ ନଜର ଆସିବେନି ଅଭିନେତ୍ରୀ ଦୀପିକା ପାଦୁକୋନ। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଦୀପିକାଙ୍କ ତିନୋଟି ସର୍ତ୍ତ ନ ପୂରା ହେବାକୁ ସେ ସିନେମାରୁ ଓହରିଥିବା ସୂଚନା ମିଳିଛି। ସର୍ତ୍ତଗୁଡ଼ିକ ହେଲା କେବଳ 8 ଘଣ୍ଟାର ସୁଟିଂ, 25% ପାରିଶ୍ରମିକ ବୃଦ୍ଧି ଓ ବ୍ୟକ୍ତିଗତ ଟିମ୍ ପାଇଁ ତାରକା ରିହର୍ସାଲରେ ରହଣି ଦାବି କରିଥିଲେ। ଜୀବନ ବଞ୍ଚାଇବାକୁ ସେନାର ସହାୟତା ଲୋଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଘରୁ ବାହାରିବା ପାଇଁ ସେନା ମୁଖ୍ୟଙ୍କୁ ଫୋନ୍ କରି ହେଲିକପ୍ଟର ମାଗିଥିଲେ। ଆଉ ଏହାପରେ ସେନା ମୁଖ୍ୟ ଅଶୋକ ରାଜ ତାଙ୍କ ନିକଟରେ ଏକ ସର୍ତ୍ତ ରଖିଥିଲେ ଓ କେପିଙ୍କୁ କହିଥିଲେ, ଇସ୍ତଫା ବଦଳରେ ମିଳିବ ହେଲିକପ୍ଟର। ନେପାଳର ସ୍ଥାନୀୟ ମିଡିଆ ଏହି ଖବରକୁ ପ୍ରସାରଣ କରିବା ପରେ ଚର୍ଚ୍ଚା ସାଉଁଟିଛି। ଟାରିଫ ତିକ୍ତତା ଭିତରେ ଏକ ଭଲ ଖବର। ଭାରତର ବିଭିନ୍ନ ସାମଗ୍ରୀ ଉପରେ ଆମେରିକା ଲଗାଇଥିବା ପାରସ୍ପରିକ ଟାରିଫ 25%ରୁ 10ରୁ 15%କୁ ଖସାଇପାରେ। ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଏନେଇ ଆଶା ପ୍ରକାଶ କରିଛନ୍ତି। ଗୌତମ ଆଦାନୀ ଏବଂ ତାଙ୍କ କମ୍ପାନୀଗୁଡ଼ିକ ବିରୋଧରେ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ କରିଥିବା ମାମଲାକୁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଖାରଜ କରିଛି। ସେବି କହିଛି ଯେ ଅଭିଯୋଗଗୁଡ଼ିକର ତଦନ୍ତ କରିବା ପରେ ଗୌତମ ଆଦାନୀ ଓ ଆଦାନୀ ପୋର୍ଟସ ଏବଂ ଆଦାନୀ ପାୱାର ସମେତ ଆଦାନୀର ଅନ୍ୟ କମ୍ପାନୀଗୁଡ଼ିକ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଅଭିନେତ୍ରୀ ଦିଶା ପାଟନୀଙ୍କ ବରେଲି ଘର ଉପରେ ଗୁଳିମାଡ଼ କରିଥିବା ଦୁଇ ସୁଟରଙ୍କ ଏନକାଉଣ୍ଟର ପରେ ରକ୍ତମୁଖା ହୋଇପଡ଼ିଛି ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା। ସୁଟରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଧମକ ମଧ୍ୟ ଦେଇଛି। ଏନକାଉଣ୍ଟରରେ ଟଳିଛନ୍ତି ସୁଟର ଅରୁଣ ଓ ରବୀନ୍ଦ୍ର। ବୁଧବାର ଏମାନଙ୍କୁ ମାରିଛି ହରିୟାଣା ଓ ଦିଲ୍ଲୀ ପୁଲିସର ମିଳିତ ଟିମ୍। ଏମିତି ସବୁଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ 24x7।